ଚାନ୍ଦରେ ପାଦ ରଖିଥିବା ଦୁନିଆର ଦ୍ୱିତୀୟ ବ୍ୟକ୍ତିଙ୍କ ଚତୁର୍ଥ ବିବାହ। 93 ବର୍ଷ ବୟସରେ କଲେ ଚତୁର୍ଥ ବିବାହ। ପ୍ରଥମ ବିବାହକୁ 69 ବର୍ଷ ପୂରିଥିବା ବେଳେ ପୁଣି ଧରିଛନ୍ତି ଆଉ ଜଣେ ମହିଳାଙ୍କ ହାତ। 63 ବର୍ଷୀୟ ମହିଳାଙ୍କୁ ପତ୍ନୀ କଲେ ଏଲ୍ଡ୍ରିନ୍। ଏଲ୍ଡ୍ରିନ୍ 1969 ମସିହାରେ ଆପୋଲୋ 11 ସ୍ପେସ୍ ଫ୍ଲାଇଟର ଏକମାତ୍ର ଜୀବିତ ପାଇଲଟ ଥିଲେ, ଯିଏ ସଫଳ ଭାବେ ଚନ୍ଦ୍ରରେ ଅବସ୍ଥିତ କରିପାରିଥିଲେ। ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ ପରେ ଦୁନିଆର ଦ୍ୱିତୀୟ ବ୍ୟକ୍ତି ଭାବେ ଚନ୍ଦ୍ରରେ ସଫଳ ଆରୋହଣ କରିପାରିଥିଲେ ଏଲ୍ଡ୍ରିନ୍। ଏହାପରେ ଇତିହାସରେ ତାଙ୍କ ନାଁ ସ୍ଥାନିତ ହୋଇଯାଇଥିଲା। ବଜ୍ ଏଲ୍ଡ୍ରିନ୍ ଜାନୁଆରୀ 21 ତାରିଖରେ ନିଜେ ଟ୍ୱିଟରରେ ଦେଇଥିଲେ ଏନେଇ ସୂଚନା। ନିଜେ ଏଲ୍ଡ୍ରିନ୍ କହିଥିଲେ ଯେ ସେ ବିବାହ କରୁଛନ୍ତି। 63 ବର୍ଷୀୟ ମହିଳା ଏଙ୍କା ଫୌରଙ୍କୁ ବିବାହ କରିଥିବା ନେଇ ସେ ସୂଚନା ଦେଇଛନ୍ତି। ଲସ୍ ଆଞ୍ଜେଲେସ୍ ସ୍ଥିତ ଏକ କାଲିଫର୍ଣ୍ଣିଆର ଛୋଟ ସହରରେ ବିବାହ ସମାପନ ହୋଇଥିବା କହିଛନ୍ତି ଏଲ୍ଡ୍ରିନ୍। ଦୀର୍ଘ ଦିନ ହେବ ଦୁଇ ଜଣଙ୍କ ମଧ୍ୟରେ ରହିଥିଲା ପ୍ରେମ ସମ୍ପର୍କ। ଉଭୟ ଉଭୟକୁ ଭଲ ପାଇ ଆସୁଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ଉଭୟ ବିବାହ କରିଛନ୍ତି। ଏଲ୍ଡ୍ରିନ୍ ନିଜର 93ତମ ଜନ୍ମଦିନରେ 63 ବର୍ଷୀୟ ପ୍ରେମିକା ଡକ୍ଟର ଏଙ୍କା ଫୌରଙ୍କୁ ବିବାହ କରିଥିବା ଘୋଷଣା କରିଛନ୍ତି। ଏହା ପୂର୍ବରୁ ଏଲ୍ଡ୍ରିନ୍ ତିନୋଟି ବିବାହ କରିଛନ୍ତି, କିନ୍ତୁ କୌଣସି ମଧ୍ୟ ସମ୍ପର୍କ ଲମ୍ବା ସମୟ ଧରି ତିଷ୍ଠି ପାରିନି। ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି ଆଉ ପରବର୍ତ୍ତୀ ସମୟରେ ଏହା ବିବାଦର ରୂପ ନେଇଛି। କିନ୍ତୁ ଶନିବାର ସେ ଏଙ୍କା ଫୌରଙ୍କୁ ବିବାହ କରିଛନ୍ତି। ଆପୋଲୋ 11 ମିଶନର ଏକମାତ୍ର ଜୀବିତ ସଦସ୍ୟ ତିନି ଜଣ ପାଇଲଟ ଜହ୍ନକୁ ଯାଇଥିବା ବେଳେ ଏକମାତ୍ର ଜୀବନ ନେଇ ଫେରିଥିଲେ ଏଲ୍ଡ୍ରିନ୍। ତାଙ୍କ ପୂର୍ବରୁ ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରରେ ପାଦ ରଖିଥିଲେ। ମାତ୍ର 19 ମିନିଟ୍ ପରେ ପାଦ ରଖିଥିଲେ ଏଲ୍ଡ୍ରିନ୍। 1971 ମସିହାରେ ଏଲ୍ଡ୍ରିନ୍ ନାସାରୁ ଇସ୍ତଫା ଦେଇଥିଲେ। 1998 ମସିହାରେ ସେ ନିଜେ ସ୍ପେୟାର ସ୍ପେସ୍ ଫାଉଣ୍ଡେସନ ସ୍ଥାପନା କରିଥିଲେ। ଏଲ୍ଡ୍ରିନ୍ଙ୍କ ବିବାହକୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ହେଉଛି। ଅନେକ ଲୋକ 93 ବର୍ଷୀୟ ନବବିବାହିତ ଏଲ୍ଡ୍ରିନ୍ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Nandighosh digital.